ଆକ୍ସନ ମୁଡ୍ରେ ଶରଣକୁଳ ପୋଲିସ। କରୋନା ମହାମାରୀ ପରିପ୍ରେକ୍ଷୀରେ ତୃତୀୟ ଲକଡାଉନ ଅବଧି ମଧ୍ୟରେ ଶରଣକୁଳ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଜନସଚେତନତା ସୃଷ୍ଟି କରାଯିବା ସହ ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। ନୂତନ ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତଙ୍କ ତତ୍ତ୍ୱାବଧାନରେ ଶରଣକୁଳ ବଜାର ସମେତ ଶିଖରପୁର, ଗୋଡିପଡା, ପଞ୍ଚିଡା, ଡିମିସର, ମଗରବନ୍ଧ, ଦରପଦା, ସୋଲପଟା ଆଦିର ପ୍ରମୁଖ ସ୍ଥାନଗୁଡ଼ିକରେ ପୁଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଏପରିକି ଥାନା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପଟ୍ଟାୟତ ନିଜେ ଲୋକମାନଙ୍କୁ କରୋନା ମହାମାରୀର ଭୟାବହତା ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ କିଛି ଅମାନିଆ ବ୍ୟବସାୟୀ ଓ ମୋଟରସାଇକେଲ ଚାଳକ କୋଭିଡ ଗାଇଡଲାଇନକୁ ବାରମ୍ବାର ଉଲ୍ଲଂଘନ କରୁଥିବାରୁ ପୁଲିସ ପକ୍ଷରୁ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଜରିମାନା ମଧ୍ୟ ଆଦାୟ କରାଯାଇଛି। ପୁଲିସର ଏଭଳି କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କରୋନା ଭଳି ଏକ ମହାମାରୀ ସମୟରେ ଏଭଳି ଜଣେ ଦକ୍ଷ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ପାଇ ସ୍ଥାନୀୟ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ଶରଣକୁଳରୁ ମାନସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।